ମନୀଷା, ଆଜି ବିଲ୍ ଗେଟ୍ସଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି, କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ ମୁକେଶ, ଯେଉଁଭଳି ଭାବରେ ବିଲ୍ ଗେଟ୍ସଙ୍କର ଆଜି ଦିନିକିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରଥମ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି କି ଲୁମ୍ବିନ ବିହାର ସ୍ଥିତ ଯେଉଁ ମା ମଙ୍ଗଳା ବସ୍ତିଟି ରହିଛି ବା ବିଜୁ ମା ମଙ୍ଗଳା ଆଦର୍ଶ କଲୋନୀ ରହିଛି, ତାକୁ ବର୍ତ୍ତମାନ କିଛି ସମୟ ପରେ ଆସିକି ବିଲ୍ ଗେଟ୍ସ ଦେଖିବେ। ଏଠି ଯେଉଁ ମୁକ୍ତା ଯୋଜନା ଏବଂ ଜାଗା ମିଶନ ଯୋଜନାରେ ଯେଉଁ ସବୁ ଡେଭଲପମେଣ୍ଟ କରାଯାଇଛି ଏ ଜାଗାରେ, ଅର୍ଥାତ୍ 24 ଘଣ୍ଟିଆ ପାଣି କେଉଁଭଳି ଭାବରେ ଏଠିକାର ବସ୍ତି ଲୋକ ପାଉଛନ୍ତି, କ'ଣ ସୁବିଧା ସୁଯୋଗ ଏଠିକାର ବସ୍ତି ଲୋକ ପାଉଛନ୍ତି, ସେ ସମ୍ପର୍କିତ ଆଲୋଚନା ପାଖାପାଖି 40 ମିନିଟ୍ ଧରି ଏ ଜାଗାରେ ବିଲ୍ ଗେଟ୍ସଙ୍କର କରିବାର ଅଛି। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ଏଠାରେ ଦେଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି ଏବଂ ଅନୁଗୋର ମଧ୍ୟ କିଛି ସମୟ ପୂର୍ବରୁ ଏ ଜାଗାରେ ପହଞ୍ଚିଛନ୍ତି, ଡିସି ପ୍ରତୀକ ସିଂ ମଧ୍ୟ ଏ ଜାଗାରେ ଅଛନ୍ତି। ତେଣୁ ପ୍ରଥମେ ସୁରକ୍ଷା ବ୍ୟବସ୍ଥାକୁ ଏ ଜାଗାରେ କଡ଼ାକଡ଼ି ଭାବରେ ଦେଖାଯାଇଛି ଏବଂ ୟା ପରେ ବିଲ୍ ଗେଟ୍ସ ଆସି ପହଞ୍ଚିବା ପରେ ଯେଉଁ 40 ମିନିଟ୍ର ତାଙ୍କର ଏଠି ରହିଛି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କି କେଉଁଭଳି ଭାବରେ ସେମାନେ ମୁକ୍ତା ଯୋଜନାର ସୁବିଧା ପାଇପାରୁଛନ୍ତି, ଜାଗା ମିଶନର ସୁବିଧା ସେମାନଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚି ପାରୁଛି, ଖାସ କରିକି ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ହେଇଛି ତାହା ତୃଣମୂଳ ସ୍ତରରେ କେତେ ପହଞ୍ଚି ପାରୁଛି ଏବଂ ଯେଉଁ ଯୋଜନାରେ ସେ ସହଭାଗିତା ରହିଛନ୍ତି ସେ ଯୋଜନା ଗୁଡ଼ିକ କେତେ ଫଳପ୍ରଦ ହୋଇପାରିଛି ବା ସୁଫଳ ପାଇପାରିଛି ସେ ଯୋଜନା ଗୁଡ଼ିକ, ତାର ଅନୁଧ୍ୟାନ କରିବେ। ବସ୍ତି ବାସିନ୍ଦାଙ୍କ ସହ ସେ ଆଲୋଚନା କରିବେ, ବସ୍ତିରେ ଥିବା ଲୋକମାନଙ୍କ ସହ ସେମାନେ କଥା ହେବେ। ତେଣୁ ତା ପୂର୍ବ ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ବସ୍ତିଟିକୁ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସଫା ରଖାଯାଇଛି ବସ୍ତିଟିକୁ, କାନ୍ଥ ଗୁଡ଼ିକ ରଙ୍ଗ ଦିଆଯାଇଛି, ଏଠିକାର ଥିବା ପାର୍କ ପୋଖରୀ ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି ଏବଂ ଏଠିକାର ବସ୍ତି ବାସିନ୍ଦାଙ୍କ ଭିତରେ ମଧ୍ୟ ସେଇଭଳି ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ପୂର୍ବ ପ୍ରସ୍ତୁତି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କେଉଁଭଳି ଭାବରେ ସିକ୍ୟୁରିଟିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, କାରଣ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ ବିଲ୍ ଗେଟ୍ସ ଏବଂ ଯାହା ଦିନିକିଆ ଗସ୍ତର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି ବିଲ୍ ଗେଟ୍ସଙ୍କର ଏବଂ ଗେଟ୍ସ ଫାଉଣ୍ଡେସନ ସହଯୋଗିତାରେ ଯେଉଁ ଯୋଜନା ଗୁଡ଼ିକ ରହିଛି ତାର ବର୍ତ୍ତମାନ ସମୟରେ ସମୀକ୍ଷା କରିବେ ବିଲ୍ ଗେଟ୍ସ। ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି କୃଷି ଭବନରେ, କିଟ୍ କ୍ୟାମ୍ପସରେ ମଧ୍ୟ ତାଙ୍କର କିଛି କାର୍ଯ୍ୟକ୍ରମ ରହିଛି, ସେଠାରେ ଯେଉଁଭଳି ଭାବରେ କୃଷିର ଉନ୍ନତି ହୋଇଛି ଏବଂ ଏତେ ଅଳ୍ପ ସମୟ ଭିତରେ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଏହି ଯୋଜନା ଗୁଡ଼ିକ ପହଞ୍ଚି ପାରିଛି ଲୋକଙ୍କ ପାଖରେ, ସେ ସମ୍ବନ୍ଧରେ ମଧ୍ୟ ଅନୁଧ୍ୟାନ କରିବେ। ଆପଣ ଏହି ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଲୁମ୍ବିନ ବିହାର ସ୍ଥିତ ଯେଉଁ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ ରହିଛି ତାର ପରିସର ଏବଂ ସେଠିକାର ପ୍ରସ୍ତୁତି ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏ କଲୋନୀ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ମଧ୍ୟ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏ ଜାଗାରେ କରାଯାଇଛି। ବସ୍ତିର ସାଜସଜ୍ଜା ମଧ୍ୟ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ବସ୍ତିର ସଫେଇ ଉପରେ ଦୃଷ୍ଟି ଦିଆଯାଇଛି, ସ୍ୱଚ୍ଛତା ଉପରେ ଦୃଷ୍ଟି ଦିଆଯାଇଛି, ସୁନ୍ଦରତା ଉପରେ ଦୃଷ୍ଟି ଦିଆଯାଇଛି ଏବଂ ଯାହା ଗୋଟିଏ ଆଦର୍ଶ କଲୋନୀ ଭାବରେ ବିଲ୍ ଗେଟ୍ସଙ୍କ ଆଗରେ ଦର୍ଶାଯାଇପାରିବ ସେଇଭଳି ଭାବରେ ଏ ବସ୍ତିଟିକୁ ସଜାଯାଇଛି ବିଲ୍ ଗେଟ୍ସଙ୍କର ଆସିବା ପାଇଁ। ଏବଂ ଯେଉଁଭଳି ଭାବରେ ଗେଟ୍ସ ଫାଉଣ୍ଡେସନର ସହଯୋଗିତାର ଯୋଜନାର ସମୀକ୍ଷା ଗୁଡ଼ିକ ମଧ୍ୟ ବିଲ୍ ଗେଟ୍ସ କରିବାକୁ ଯାଉଛନ୍ତି ଆଉ କିଛି ସମୟ ପରେ, ଯେତେବେଳେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ପ୍ରଥମେ 8:30ରୁ 9:15 ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ ରହିଛି ଏହି ବସ୍ତିରେ ସେ ରହିବେ ଏବଂ ବସ୍ତିରେ ଲୋକଙ୍କ ସହ ଆଲୋଚନା କରିବା ପରେ 9:30 ବେଳେ କୃଷି ଭବନରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ଯୋଗ ଦେବେ ଏବଂ ବିଭିନ୍ନ କୃଷି ଯୋଜନା କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରି ଚାଷୀଙ୍କର ଆୟ କେଉଁଭଳି ଭାବରେ ବୃଦ୍ଧି ଘଟିଛି ସେ ସମ୍ପର୍କିତ ଆଲୋଚନା ମଧ୍ୟ ବିଲ୍ ଗେଟ୍ସ କରିବେ ଆଉ କିଛି ସମୟ ପରେ, ଯେତେବେଳେ କୃଷି ଭବନରେ ବୈଠକଟି ବସିବ ଏବଂ ସେଠି ସେ ସମ୍ପର୍କିତ ଆଲୋଚନା ସବୁ କରାଯିବ। ଏବଂ କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଯଦି ଆମେ ଦେଖେଇବୁ ତେବେ ଲୁମ୍ବିନ ବିହାର ସ୍ଥିତ ଏ ହେଉଛି ସେଇ ବସ୍ତି ମା ମଙ୍ଗଳା ବସ୍ତି, ଯେଉଁଠିକି ଆଉ କିଛି ସମୟ ପରେ ଆସିକି ବିଲ୍ ଗେଟ୍ସ ପହଞ୍ଚିବେ।
ଆଉ କିଛି ସମୟ ଅପେକ୍ଷା, ବିଲ୍ ଗେଟ୍ସ ଆସି ପହଞ୍ଚିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଯେ କେମିତି ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ଭିତରେ ବିଲ୍ ଗେଟ୍ସ ଆସି ପହଞ୍ଚିବେ। ଆଜି କୃଷି ଭବନ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବେ ବିଲ୍ ଗେଟ୍ସ।